ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଠୁ ଷ୍ଟାର୍ଟ କରୁଛି। ଦିନ ହେଲାଣି ଆସିକି 2ଟା। ଟିକେ ବ୍ୟସ୍ତ ରହିଯାଉଛି ସାଙ୍ଗମାନେ, ମାନେ ବ୍ଲଗ୍ କରି ହେଉନି। ସର୍ଟ ଭିଡ଼ିଓ ଗୁଡ଼ାକ କରୁଛି ମୁଁ, ଆଉ ବ୍ଲଗ୍ଟା ଟିକେ କରିବାକୁ ଇଏ ଲାଗୁଛି, ମାନେ ଟାଇମ୍ ମିଳୁନି। ତ ଆଜି ହେଉଛି ମଙ୍ଗଳବାର, ବହୁତ ଜୋରେ ଗରମ ହେଉଛି। ତ ଆଜି ଆମେ ପଖାଳ ଖାଇବୁ। ମୁଁ ପଖାଳ ଏଠି ରୋଷେଇ କରିଦେଇଛି। ଆମର ଆକ୍ଚୁଆଲି ହେଇଛି ଆଜି ଯେଉଁ ବାସୁମତୀ ପଖାଳ ହେଇଛି। ମୋତେ ହଜବେଣ୍ଡ କହିଲେ ଯେ ବାସୁମତୀ ଚାଉଳରେ ପଖାଳ ଖାଇବି ବୋଲି। ତ ପଖାଳ ପାଇଁ ସବୁ ରେଡ଼ି ହେଇଗଲାଣି। କିଛି ସେମିତି କିଛି ନାହିଁ ଆଜି, ଖାଲି ପଖାଳ ଭାତ, ଆଳୁ ଭର୍ତ୍ତା, ଆଉ ମାନେ ଆଳୁ ପାଗ ଯେଉଁ ହୁଏ ସେଇ ଆଳୁ ପାଗ, ଆଉ ଦହି ପଖାଳ। ବାଇଗଣ ଟିକେ ମାନେ ଗୋଲ ଗୋଲ କରିକି କାଟିଛି, ତାକୁ ଛାଣିନି, ଗୋଳା ଗୋଳି କରି ରଖିଛି। ଏ ଭାଇ, ଇଏ ଆସିକି ପଛପଟେ। ତମ ପାଇଁ ପଖାଳ ରେଡ଼ି ହେଉଛି, ଆଉ ବାଇଗଣ ଏଠି କରିଛି, ଯାଉଛି ଛାଣିବି। ଶୁଣ ଶୁଣ, ଦେଖିଲ ଭାତ ଏତିକି ବାସ୍ନା ହେଉଛି। ଏଠି ହେଉଛି ବାଇଗଣ, ତାକୁ ମୁଁ ଏବେ ଛାଣିବି। ଏଥିରେ ଆଳୁ ଅଛି। ଆଗ ବାଇଗଣ ଛାଣିଦେବା, ତାପରେ ଆଳୁ ପକାଇବା। ଏଠି ଦେଖନ୍ତୁ ଆଳୁ ଭର୍ତ୍ତା। ଏଥିରେ ପଡ଼ିଛି ମିକ୍ସଚର୍, ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଟିକେ ଆମ୍ବ କଷି ଅଦା, ସୋରିଷ ତେଲ ପଡ଼ିକି ଏଇଟା ଆଳୁ ଭର୍ତ୍ତା। ମୁଁ ଏବେ ଚକଟିବି। ରେଡ଼ି ହେଇଗଲା ତାଙ୍କ ଖାଇବା। ମୁଁ ଯାଉଛି ଆଗ ଖାଇବାକୁ ତାଙ୍କୁ ଦେଇଦେବି, ତାପରେ ମୁଁ ଖାଇବି। ଦେଖନ୍ତୁ ଏଠି ପଖାଳ ରେଡ଼ି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ହେଇଛି ସନ୍ଧ୍ୟା 5ଟା। ଛାତ ଉପରେ ଟିକେ ବୁଲୁଥିଲୁ, ଲୁଗାପଟା ମୁଁ ଶୁଖେଇଲି ଏବେ। ଆଉ କ'ଣ କରୁଥିଲୁ? ହଁ, ଶୁଖେଇବାକୁ ଆସିକି ତ ବୁଲୁଛି ନା ପୁଣି ଏବେ। ହଁ, ଶୁଖେଇକି କ'ଣ କହିଲି ମୁଁ? ମୁଁ ଆସିଛି ବୁଲୁଛି, ଇଆଡ଼େ ଲୁଗା ଶୁଖେଇଲି ବୋଲି କହିଲି ପରା। ୟାର ଭାରି ରୋଲ ଟୋକାର। ଆଉ ଖରାରେ ଗଛ ଗୁଡ଼ାକ ଆଉ ଅବସ୍ଥା ନାହିଁ, ହାଲତ ତାର ନାହିଁ। ଭାବିଛି ପୁଣି ନୂଆ ଗଛ ଆଣିକି ଲଗେଇବି। ଆକ୍ଚୁଆଲି ନା ଟାଇମ୍ ଟିକେ ହେଉନି ମୋତେ ପାଣି ଦେବା ପାଇଁ। ଗୋଟେ ଲୋକଟା ଆସିକି ପାଣି ଦେଉଥିଲା, ସେ ଠକିଲା, ମୁଁ ତାକୁ ଆଉ କିଛି କହିଲିନି ବି। ସେ ପାଣି ଫାଣି ଟିକେ ଦେଇଦିଏ, ଆଉ ମୁଁ କେତେବେଳେ ଦେଇଦିଏ। ତ ମୋତେ ଏବେ ଟିକେ ଟାଇମ୍ ଅଭାବ। ପୁଣି ବଡ଼ ପୁଅର ସ୍କୁଲ ଷ୍ଟାର୍ଟ ହେଇଯିବ। ନାଇଁ, ସେମିତି କର ନା। ବଡ଼ ପୁଅର ସ୍କୁଲ ମାନେ ଏକ୍ଜାମ୍ ଷ୍ଟାର୍ଟ ହେବ। ତ ହିଁ ତା ଉପରେ ବସିବୁନି, ଏଇଟା ଅସନା ହେଇଛି। ମନା କଲି ପରା, ଏମିତି ଅନା। ଥାଉ ଥାଉ। ତ କିଛି ନାହିଁ, ଛାତ ଉପରେ ଟିକେ ବୁଲିବି, ତାପରେ ଯିବି ସନ୍ଧ୍ୟା ଦେବି। ଆଉ ବଡ଼ ପୁଅ ଯାଇଛି, ଅଜା ଘରକୁ ଯାଇଛି, ତାକୁ ଯାଇକି ଆଣିବି, ତାର ଟ୍ୟୁସନ୍ ହେବ। ଏମିତିଆ ସବୁ କାମ। ଏଇ କ'ଣ କହିବୁ ତୁ? ତୁ ତୋର ନିଜେ ନିଜେ ବ୍ଲଗ୍ କରୁଛୁ, ତୁ କହୁନୁ।
ମୋ ମୋବାଇଲ ହିଁ ଖରାପ।
ତୋ ମୋବାଇଲ ଖରାପ କାହିଁକି?
ଦେଖେ।
ତୋ ମୋବାଇଲ ନାଇଁ, ତଳେ ଅଛି, ଯା ନା ଏବେ, ଯା ନା, ଅଛି, ବାୟା ନେଇକି ପଳେଇବ। ତଳେ ଅଛି ମୋବାଇଲ। ଏବେ କ'ଣ ହେଉଛି, ଦିନ 3ଟା, 2ଟା 3ଟା ବେଳକୁ ପୁରା ମେଘୁଆ ହେଇଯାଉଛି। ମୁଁ ଭାବୁଛି ଯେ ବର୍ଷା ଫର୍ଷା ବୋଧେ ହେବ। ଏବେ ଟିକେ ଗରମ ହେଲାଣି ନା, ବର୍ଷା ହେଲେ ଟିକେ ଭଲ ଲାଗିବ। ତ ବର୍ଷା ନା ଫର୍ଷା କିଛି ନାହିଁ। ଆଉ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବି ମୁଁ ବେଶୀ କରିପାରୁନି ଆଜ୍ଞା, କରୁଛି ଧୀରେ ଧୀରେ। ଆଉ ମୋ ସବସ୍କ୍ରାଇବର ଏଇଟ୍ କେତେ ହେଲେଣି, 800 କେତେ ବାକି ୱାଚ୍ ଟାଇମ୍ ବଢ଼ୁନି ଟୋଟାଲି। ପ୍ଲିଜ୍ ଟିକେ ଦେଖନ୍ତୁ ଯେଉଁ ଭିଡ଼ିଓ, ୱାଚ୍ ଟାଇମ୍ ବଢ଼ୁନି, ତ ସେଥିପାଇଁ ୱାଚ୍ ଟାଇମ୍ ବି ବଢ଼ିବା ଦରକାର, 4000 ଘଣ୍ଟା ହେବା ଦରକାର। ତ ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ତାହେଲେ ମୁଁ ଆଗକୁ ଯାଇପାରିବି। ନହେଲେ ଆପଣଙ୍କ ବିନା ତ କିଛି ହେବନି। ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ପୁରା ଭିଡ଼ିଓ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ, ଆଉ ପୁରା ଅଧା ଅଧା କରି ଦେଖିଲେ ତ ସେ କିଛି ଲାଭ ନାହିଁ। ଆଉ ଆଜିର ଭିଡ଼ିଓଟା ମୁଁ ପୁରା ରାତି ଯାଏଁ ଦେବି। ରାତିରେ ମୁଁ କ'ଣ କରିବି, କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଉପରେ ଗୋଟେ ଦୁଇଟା ରିଲ୍ ବି ବନେଇଦେବି ଭାବିଛି, ରିଲ୍ ବନେଇଦେବି। ଆଉ ଚାଲନ୍ତୁ, ମୋ ରିଲ୍ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମରେ ଦେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଗୌତମୀ ଲିସା। ଆପଣ ମାରିଦେବେ ଆଉ ଆସିଯିବ, ଇନଷ୍ଟାଗ୍ରାମରେ ଦେଖିପାରିବେ ମୋର ରିଲ୍ସ। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ଏଠି ସାଙ୍ଗମାନେ ଦେଖନ୍ତୁ, ପୋଟଳ ମୁଁ କାଟିକି ରଖିଥିଲି। ପୋଟଳକୁ ଆଜି ତରକାରୀ କରିବି, ମୁଁ କଷା ଭଳିଆ କରିବି, ରୁଟି ସାଙ୍ଗେ ଖାଇବୁ ଆମେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଟଳ କାଟି ଦେଇଛି, ତାକୁ ଧୋଇକି ଭଲସେ ସଫା କରିଦେଇଛି। ଆଉ ପୋଟଳକୁ ମୁଁ ଆଗ କ'ଣ କରେ ଯେ ତେଲରେ ଟିକେନାକୁ ହଳଦୀ ପକାଇଦିଏ, ତାପରେ ପୋଟଳକୁ ପକାଇଦିଏ, କାହିଁକିନା ପୋଟଳଟା ଟିକେ କଲର୍ ଭଲ ଲାଗିବ ଭାଜି ହେଲା ପରେ। ତାପରେ ସେଥିରେ ଟିକେନାକୁ ଲୁଣ ପକାଇଦିଏ। ମାନେ ପୋଟଳ ଆଉ ତରକାରୀରେ ଯାହା କଷେଇ ହେବ, ତାପରେ ଲୁଣଟା ଟିକେ ସମାନ ଲାଗିବ ବୋଲି ଲୁଣଟା ପକାଇଦିଏ। ତାପରେ ଏଠି ମୁଁ ନେଇଛି ଦେଖନ୍ତୁ, ତରକାରୀ ପାଇଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ। ତ ପିଆଜକୁ ମୁଁ ଏଠି ଚୁନ ଚୁନ କିନା କାଟିଦେବି। ତରକାରୀ ଯେମିତି ପିଆଜ ପଡ଼େ, ସେମିତି ହିଁ ମୁଁ ପିଆଜ କାଟିବି। ଯେମିତି ମୁଁ ମସଲା ତରକାରୀ କରେ, ସେମିତି କରେ। ପୋଟଳ ତରକାରୀ ବି ମୁଁ ସେମିତି ହିଁ କଷେଇକି କରିବି। ଏଇଟା ରୁଟି ସାଙ୍ଗରେ ଆମେ ଖାଇବୁ ସମସ୍ତେ। ତ ସକାଳେ ତ ମାନେ ପଖାଳ ଖିଆ ହେଇଥିଲା, ତ ପୋଟଳ ଗୁଡ଼ାକ ଥିଲା ବୋଲି ସେଥିପାଇଁ ମାନେ ସକାଳେ ଆଉ ଟାଇମ୍ ହେଲାନି, ସକାଳେ କରିଥାନ୍ତି। ତ ହଜବେଣ୍ଡ କହିଲେ ରାତିରେ ରୁଟି ସାଙ୍ଗେ କରିଦେବୁ। ରୁଟି ଆଉ ପୋଟଳ କଷା ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ମୁଁ ରାତି ପାଇଁ କରିଦେଲି। ତ ଏଇଠି ଦେଖନ୍ତୁ, ଟମାଟୋ ବି ମୁଁ କାଟିଦେଲି, ପିଆଜ ଆଉ ଟମାଟୋ ଦୁଇଟାକ କାଟିଦେଲି। ପୋଟଳଟା ଛାଣି ହେଇଗଲା ପରେ ମୁଁ ତରକାରୀ ବସେଇବି। ତ ପୋଟଳ ଦେଖନ୍ତୁ, ଅଲରେଡ଼ି ହେଇସାରିଲାଣି ଭଜା, ମାନେ କଲର୍ ବି ବଢ଼ିଆ ଆସିଛି ପୋଟଳର। ପୋଟଳଟାକୁ ବେଶୀ ମାନେ ଡିପ୍ ଫ୍ରାଏ କରିବେନି, ଟିକେ ନାକୁ କଞ୍ଚା ରହିଥିବ। ସେଇଟା କ'ଣ ହେବ, ମସଲାରେ କଷେଇ କଷେଇ କଲେ ପୋଟଳ ମସଲାର ଫ୍ଲେଭରଟା ଆସିବ ଭଲ। ତ ଏଠି ମୁଁ ସୋରିଷ ତେଲ ନେଲି, ମୁଁ ସୋରିଷ ତେଲରେ ପ୍ରାୟ କରେ। ତାପରେ ଏଠି ମୁଁ ଗୋଟା ମସଲା ଯେମିତି ଡାଲଚିନି, ଲବଙ୍ଗ, ଜିରା, ତେଜପତ୍ର, ଗୋଟେ ଗୁଜୁରାତି ନେଲି। ସେଇଟା ଟିକେ ନାକୁ ଫ୍ରାଏ କରିଦେବି, ତାପରେ ପିଆଜ ପକାଇବି। ମୁଁ ଯେମିତି କରେ ସବୁବେଳେ ତରକାରୀ, ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଆଗରୁ ଜାଣିଥିବେ। ତ ଏମିତି ପ୍ରୋସେସ୍ରେ ମୁଁ ତରକାରୀ କରେ, କାହିଁକିନା ଜଲ୍ଦି ହେଇଯାଏ ତରକାରୀଟା। ତ ଏଥିରେ ଟିକେ ଲୁଣ ପକାଇଦେଲି, ପିଆଜ ଜଲ୍ଦି ଭାଜି ହେଇଯିବ। ପିଆଜ ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏବେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ପୁରା ଭଲସେ ଭାଜିଦେବି, ପିଆଜ ଆଉ ଟମାଟୋ ଯେମିତି ପୁରା ମିଶିଯିବ। ତାପରେ ଯାଇକି ମୁଁ ମସଲା ପକାଇବି। ମୁଁ ମସଲା ଅଲରେଡ଼ି ରେଡ଼ି କରିଦେଇଥିଲି, ଅଦା, ରସୁଣ, ଜିରା, ଧନିଆ ଆଉ ଟିକେ ଡାଲଚିନି ପକାଇକି ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ତ ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚରେ 1.5 ଚାମଚ ମୁଁ ନେଇଛି ମସଲା, ମାନେ ଅଦା ରସୁଣ ପେଷ୍ଟ। ତାକୁ ଭଲସେ ପିଆଜ ଆଉ ଟମାଟୋ ସାଙ୍ଗେ ଭଲସେ ଗୋଳେଇ ଦେଲି। ତାପରେ ଯେମିତି ନର୍ମାଲ ସ୍ପାଇସ୍ ପକାଇବେ ଆପଣ, ମସଲା ପକାଇବେ। ମୁଁ ଏଠି ହଳଦୀ ଗୁଣ୍ଡ ପକାଇଲି, ତାପରେ ଚିଲି ପାଉଡ଼ର ପକାଇଲି, ମାନେ କାଶ୍ମୀରୀ ଲାଲ ପାଉଡ଼ର ପକାଇଲି। ତାପରେ ମୁଁ ସବୁବେଳେ ରୁଚିର କରି ପାଉଡ଼ରଟା ୟୁଜ୍ କରେ, ତ ସେ କରି ପାଉଡ଼ରଟାକୁ ବି ପକାଇଦେଲି। ଏଥିରେ ଟିକେ ନାକୁ ମୁଁ ପାଣି ପକାଇଦେବି। ଏଇ ଯେଉଁ ମସଲାର ପାଣିଟା ଥିଲା, ଟିକେ ଟିକେ ପକାଇକି ତାକୁ ମୁଁ ଭଲସେ ମସଲାଟାକୁ କଷିବି। ମସଲା ଯେଉଁ କଞ୍ଚା ବାସ୍ନାଟା ଗଲା ପରେ ହିଁ ମୁଁ ପୋଟଳ ପକାଇକି ତାକୁ ଆଉଥରେ କଷେଇବି। ତ ମୁଁ ଏଠି ଗୋଟେ ଜିନିଷ କଲି, ଏଇଟା ଭୋଜି ଷ୍ଟାଇଲ୍ ଭଳିଆ ପୁରା ଲାଗିବ ପୋଟଳଟା। ମୁଁ ଟିକେ କସୁରୀ ମେଥି ପକାଇଦେଲି। ଏମିତି ମସଲା କଷଉଥିବେ, ମଝିରେ ହିଁ କସୁରୀ ମେଥି ପକାଇଦେବେ, ତା ସ୍ମେଲଟା ନା ବହୁତ ହି ବଢ଼ିଆ ଲାଗେ। ଆପଣ କରିକି ଥରେ ଟ୍ରାଏ କରନ୍ତୁ, ମୋତେ କହିବେ ତାପରେ। ତ ଏଠି ମୁଁ ଆଳୁ ବି ସିଝେଇକି ରଖିଥିଲି। ଆପଣ ଆଳୁକୁ ଛାଣିଲେ ବି ହେବ, କିନ୍ତୁ ମୁଁ ସିଝା ଆଳୁ ସକାଳର ଥିଲା, ତ ସେଇଟାକୁ ମୁଁ ରଖିଥିଲି। ଦେଖନ୍ତୁ, ଏଠି ପୋଟଳ ଅଲମୋଷ୍ଟ କଷି ହେଇଗଲା। ତରକାରୀଟା ବସିଛି ଏବେ। ଦେଖନ୍ତୁ, କେତିକି ମଟର ଅଣା ହେଇଛି।
ଏତିକି ମଟର।
ସିଆଡ଼େ।
ଏତେ ମଟର, ଏତେ ମଟର, ପୁରା ପୋଟଳ ପକା ହବ, ପୋଟଳ।
ପୋଟଳରେ ପକା ହବ।
ଆଉ କୋଉଥିରେ ପକା ହବ?
କ'ଣ କ'ଣ କଲେ ପ୍ରଥମ ଆମେ ମଟର ଛଡ଼େଇ ଦେଉଛି।
ମୁଁ ହେଲା।
ମଟର ଗୁଡ଼ାକ ନ ଛଡ଼େଇଲେ ସେ ପଚିଯାଏ। ମାନେ ୟାଙ୍କର ମଟର ଏତେ ପସନ୍ଦ ବୋଲି ସିଏ ଆଣିଛନ୍ତି। ଦେଖନ୍ତୁ, ଏଇଥିରେ ବି ଏତିକି ଏତିକି। ଯିଏ ଛଡ଼ଉଛି ତାର ବ୍ୟାଣ୍ଡ ବାଜୁଛି। ତ ଛଡ଼େଇ ଦିଏ, ନଷ୍ଟ ହେବ। ଆଉ କହୁଛନ୍ତି ମଟର ଦିନ ତ ସରିଯିବ, ଆଉ ମୁଁ ଟିକେ ମଟର ଖାଇଦିଏ, ଏହା କହୁଛନ୍ତି। ଠିକ୍ ଅଛି। ଏବେ ପୋଟଳ ତରକାରୀଟା ହେଇଯିବ। ପୋଟଳ ତରକାରୀ ହେଲା ପରେ ଆଉ ରୁଟିଟା କରିବି, ଆଉ କିଛି ହେବନି। ପିଆଜ ସାଲାଡ଼ କରିଦେବି, ପିଆଜ ଆଉ ଟମାଟୋ ଦେଇକି, ବାସ୍ ସେତିକିରେ ଆମେ ଲଗେଇକି ଖାଇଦେବୁ। ଗରମ ହେଲାଣି, ତାପରେ ଏବେ ନା ରୋଷେଇ କରିବାକୁ ଏତେ କଷ୍ଟ ଲାଗେ। ଯାହା ବି ହେଲେ ଟିକେ ନା ଟିକେ କ'ଣ କରିକି ଖାଇଦେବା କଥା। ଆଉ ମାନେ ଇଚ୍ଛା ହେଉନି ରୋଷେଇ କରିବାକୁ। ଗୁଡ଼ାକ ମୁଁ ଛଡ଼େଇକି ନ ରଖିଲେ ଟାଇମ୍ ମିଳୁନି ଆକ୍ଚୁଆଲି, କେତେବେଳେ କ'ଣ କରିବ କିଛି ଜଣାପଡ଼ୁନି। ଚାଲ ଛଡ଼େଇଦେବା। ମୁଁ ତରକାରୀଟା ଦେଖିଦିଏ କେତେ ଦୂର ଗଲାଣି, ନହେଲେ ଆହୁରି ହେଇଯିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ପୋଟଳ ତରକାରୀ, ମାନେ କଷା। ଅଳ୍ପ ଟିକେନାକୁ ମୁଁ ପାଣି ଦେଲି, ପୁରା ତ ରୁଟିରେ ଖାଇବୁ ଆମେ। ସୋ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି, ଏଥିରେ ଟିକେ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ଗୁଡ଼ାକ ଏବେ ବି ପୁରା ଫ୍ରେଶ୍ ଲାଗୁଛି, ବଢ଼ିଆ ବାସ୍ନା ବି ହେଉଛି। ତ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ ତରକାରୀଟା କେତେ ବଢ଼ିଆ ଲୁକ୍ ହେଇଗଲା। ଏବେ ବନ୍ଦ କରିଦେବା ତରକାରୀକୁ। ଏଠି ମୋର ଡିନର୍ ରେଡ଼ି ହେଇଗଲା ଖାଇବା ପାଇଁ। ସେମାନଙ୍କୁ ମୁଁ ଖାଇବା ଦେଇସାରିଲିଣି। ଏବେ ମୋର ଖାଇବା ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ତ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।